ଅନେକ ଦିନ ପରେ ବ୍ରେକଫାଷ୍ଟରେ ପଖାଳ ନା କ'ଣ?
ଅନେକ ଦିନ ପରେ।
ଆଜି କେତେ ବର୍ଷ ପରେ ଦିଦି ଛୁଟି ଗଲା?
ଅଧିକ ହେଇଗଲାନି?
ଟିକେ ଅଧିକା ହେଇଗଲା। ଅନେକ ଦିନ ପରେ ତାର ବ୍ରେକଫାଷ୍ଟରେ ପଖାଳ ଯାଇ କେଉଁ କାଳ ବେଳେ ଖାଉଥିଲା, କିନ୍ତୁ ଜବରଦସ୍ତ ଖାଇବା ଆଜି ହେଲା, ମାନେ ଲାଳ ଯେମିତି ଗଡ଼ିବ ଆମର, ଆମେ ଖାଇପାରୁନୁ। ମୁଁ ସକାଳୁ ସକାଳୁ ମୋର ଥଣ୍ଡା ହେଇଯାଇଛି, ମୁଁ ଛିଙ୍କୁଛି। ଇଏ ଏଇ ଟାଇମ୍ରେ ପଖାଳ ଖାଉଛି, ତାକୁ ଦେଖିକିରି ଯାହା ହବ ମୋ ଅବସ୍ଥା। ଆଉ ଜଣଙ୍କ ଲାଳ ଗଡ଼ୁଛି ଦେଖି, ସେ ଚାପୁଛି ପାଟି।
ବାବୁ।
ଅରୁଆ ପଖାଳ, ତା ସହିତ ଆଳୁ ପୋଡ଼ା, ଭଜା ଲଙ୍କା ନା ପୋଡ଼ା ଲଙ୍କା? ଭଜା ଲଙ୍କା। ଆଜି ଗୁରୁବାର ତ ନୂଆ ଘରେ ତାଙ୍କର ଆଜି ପ୍ରଥମ ଦିନ ବ୍ରେକଫାଷ୍ଟରେ ପଖାଳ ହେଲା। ନୂଆ ଘରେ ସମସ୍ତଙ୍କୁ କେମିତି ଲାଗୁଛି କହିଲ? ନିଜ ନିଜର ଏକ୍ସପିରିଏନ୍ସ କହିବ। କ'ଣ ଫିଲିଂ କ'ଣ ମାନେ?
ଅଛି, ସ୍ପେସିୟସ୍ ଅଛି ଘରଟା,
ବଦମାସି।
ବାହାର ବି ବଢିଆ ଲାଗୁଛି।
ଆଉ ପୁରୁଣା ଘର ନୂଆ ଘର ସହିତ କମ୍ପେୟାର କ'ଣ?
ପୁରୁଣା ଘର
ଯିଏ ଗଲା ଗଲା।
So bad.
So bad experience, so bad experience.
Bad ମାନେ extreme। ମାନେ ତାକୁ ଭୁଲିଯିବା ହିଁ ଭଲ।
ଆଉ ନୂଆ ଘର?
ନୂଆ ଘର ତ ମଜା।
ହୁଁ, ବଢ଼ିଆ ଲାଗୁଛି।
ଯିବ ତାର ତ ପ୍ରଶଂସା କରା ହବ ଯେମିତି ହେଲେ, ଆଉ କଣ? ଯିଏ ନ ଦେଖୁ, ଯିଏ ଗଲା ସିଏ କଣ ଦେଖିପାରିବ?
ଯିଏ ଗଲା ମାନେ।
ଦେଖନ୍ତୁ, ଦିଦିର ଆଜି ଅପଡେ। ଦିଦିର ରୋଷେଇ ଦାୟିତ୍ୱ ସବୁ ଦିଦି ଉପରେ, ଦିଦି ନେଇଛି, ଦିଦିକୁ ଦିଆହେଇଯାଇଛି। ସହଜେ ବି ମମିର ଆଜି ଥଣ୍ଡା ହେଇକି ଛିଙ୍କ ହେଉଛି, ସିଏ ରୋଷେଇ କରିପାରିବନି, ସେଥିପାଇଁ ଦିଦି
ଯାହା ଆସିବ କରିଦେବି, ଯାହା ହେବ ତମେ ଖାଇବ, ହେଲା। ମତେ ଯାହା ଯେମିତି ଆସୁଛି ମୁଁ କରୁଛି, ଯାହା ଯେମିତି ଲୁଣ ଆଉ ଯାହା ହବ ଖାଇବ।
ଆଇଟମ୍ କ'ଣ କରୁଛ? ଆଇଟମ୍ କ'ଣ କରୁଛ?
ଡିସାଇଡ୍ ହେଇନି, ଯାହା ଯେତିକି ହଉଛି ଆଗକୁ ହବ। ଏବେ ଆଳୁ ସିଝା ହେଇଛି, ଛୁଇଁ ଆଳୁ ରାଇ ହବ, ଟମାଟୋ ସିଝା ହେଇଛି, ଟମାଟୋ ଭଜା, ଆଉ ଯାହା ଆଗକୁ ହବ ଆଉ।
ଛୁଇଁ ଆଳୁ ବେସର, ଏଇ ବେସର ଏଇଠି ଅଛି, ହେଇନି। ଏଇଠି ଟମାଟୋ, ଏଇଠି ଆଳୁ ସିଝା ହେଇଛି। ଏବେ ଛୁଇଁ ଆଳୁ ଭଜା ହେଉଛି ନା, ସିଝିଲା ପରେ ବେସର ପଡ଼ିବ। ଆଉ କିଛି କି ଭଜା ହେବ ବୋଲି ଦିଦି ବାଇଗଣ କାଟିକି ରଖିଦେଇଛି।
ଆଜି ହେଉଛି ସାଙ୍ଗମାନେ ପଖାଳ ପସରା, ମାନେ ପଖାଳ ଦିବସ ଆଜି ଆମ ଘରେ। ଆଉ ହେଉଛି କ'ଣ, ଛୁଇଁ ବେସର ଭଜା, ବାଇଗଣ ଦେଶୀ ଭଜା, ଟମାଟୋ ଭଜା, ଆଜି ଗୁରୁବାର, ଆଳୁ ଭର୍ତ୍ତା, ବଡ଼ି ଚୁରା, ଏମିତି ସବୁ ଆଇଟମ୍ ହବ। ଦେଖିବା ସବୁ ରେଡ଼ି ହେଇସାରିଲା ବେଳକୁ କେତେ କ'ଣ ବାହାରୁଛି ନା ନାଇଁ? ହଁ।
ଯାହା ମୁଣ୍ଡକୁ ଆସୁଛି ତାହା ହଉଛି, ଆଗକୁ ଦେଖିବା କଣ ହଉଛି।
ମୁଁ ସକାଳୁ ଛିଙ୍କି ସାରିଲିଣି କେତେ, 500 ନା 1000? 500 ଖଣ୍ଡେ ଛିଙ୍କି ସାରିଲିଣି ମୁଁ।
500 ଉପରେ ହବ।
500 ଛିଙ୍କି ଛିଙ୍କି ଯାଇ ଗାଧେଇକି ଆସିଗଲି। ମୁଁ ଭାବିଲି ଛିଙ୍କ କମିବ, ବଟ୍ ଛିଙ୍କ କମିଲାନି। ସେଇଥିରେ ଯାଇକି ଗାଧେଇକି ଆସିଲି। ଗାଧେଇକି ଆସିକି ମୁଁ ଏଠି ଖାଉଛି ଚୁଡ଼ା କଦଳୀ। ରୋଷେଇ ଦାୟିତ୍ୱ ତାଙ୍କର ଆଜି।
ଦେଖେଇ ଦିଅ।
ଆଜି ପୁରା ପ୍ଲାନିଂ ଥିଲା, ମାନେ ପୁରା ପଖାଳ ଦିବସ ପାଳିବି ଆଉ ଛୁଟିରେ ଅଛି, ସବୁ ପଖାଳ ବସି ଖାଇବୁ, ଏନ୍ଜୟ କରିକି। ଆଉ ସକାଳୁ ସକାଳୁ ଉଠିଲା ବେଳକୁ ଗୋଟେ ଛିଙ୍କ ଛିଙ୍କ ଆଛୁ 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 ଚାଲିଛି ଗୋଟେ।
ଯେବେ ପ୍ଲାନିଂ ହୁଏ ସେବେ।
ହଁ, ଯେବେ ପଖାଳ ଖାଇବାଟା ଟିକେ ଆନନ୍ଦରେ ପ୍ଲାନିଂ ହଉଛି, ସେବେ ଏମିତି ହଉଛି। ଗୋଟେ ଜୀବନରେ କେବେ ଗୋଟେ ଆଇସ୍କ୍ରିମ୍ ଖାଇପାରିବିନି, ପଖାଳ ଖାଇପାରିବିନି, ଛି ଛି, ମୋ ଜୀବନ ଧିକ୍ ଜୀବନ। ଆଉ ଏଠି ସବୁ ଲଙ୍କା ଜିରା ଗୁଣ୍ଡ ଭଜା ହେଇକି ରଖା ହେଇଯାଇଛି, ସେ ଆମର ହବ ଆଳୁ ପାଗ। ଏଠିକି ଦେଖନ୍ତୁ ଗୁଦୁ କେମିତି ଶୋଇପଡ଼ିଛି, ତାକୁ ଏମିତି ନିଦ, ସେ କେମିତି ଶୋଇଛି ଦେଖନ୍ତୁ। ପୁରା ପେନ୍ ଧରିଛି, ଶୋଇଛି, କାହିଁକିନା ସକାଳୁ ଉଠିକିରି ଅନଲାଇନ୍ କ୍ଲାସ୍ କରିଥିଲା, ସେଥିପାଇଁ ତାକୁ ପ୍ରବଳ ନିଦ।
ଦିଦି ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ପୋଟଳ କଷା ଆଉ ଏଇଟା ଭେଣ୍ଡି ମସଲା ଦିଆ ହେଇକି ହେଇଛି। ଦେନ୍ ଆଳୁ ଭର୍ତ୍ତା ହବ, ବାଇଗଣ ଚେକି ଚେକି ଭଜା, ବଢ଼ି ଚୁରା ହବ।
ବଢ଼ି ଚୁରା। ଇଏ ଆମର ଦହି ଅଛି, ଦହି ପଖାଳ ହବ।
ଏଇଠି
ଏଇଟା ହେଉଛି ଟମାଟୋ ଆମର ଭର୍ତ୍ତା ହବ, ଟମାଟୋ ଭଜା ହେଇଛି, କାହିଁକିନା ଆଜି ଗୁରୁବାର। ଇଏ ରହିଲା ସଜନା
ସୋରିଷ ରାଇ, ସୋରିଷ ରାଇ।
ତ ସାଙ୍ଗମାନେ, ମୋର ଆଜି ଏମିତି ଅବସ୍ଥା ହେବ ମୁଁ କେବେ ଭାବିନଥିଲି। ଆଜି କେତେ ସାରା ପ୍ଲାନିଂ କରିଥିଲୁ, ଆଜି ଏତେ ଖରା ହେଉଛି ଆଉ ସମସ୍ତେ ଆମେ ଆଜି ରହିବା, ପଖାଳ ପାଗଟେ କରିବା, ବଟ୍ ଆଜି ମୁଁ ରୋଷେଇ ବି କରିପାରିଲିନି। ମାନେ ଏତେ ଛିଙ୍କ ହେଲା ଉଠିଲା ବେଳଠାରୁ, 9ଟା ବେଳଠାରୁ ଛିଙ୍କ ପୁରା ଗୋଟେ ବେଳ ଯାକେ। ଫାଇନାଲି ମୁଁ ନାକରେ ସ୍ପ୍ରେ କଲି, ଯେଉଁଟା ଆମର ଇନଷ୍ଟାଣ୍ଟ, ମାନେ ଛିଙ୍କ ହେଲେ ସ୍ପ୍ରେ କଲେ ଛିଙ୍କଟା କମିଯିବ। ତ ସେଇଟା ସ୍ପ୍ରେ କଲା ପରେ ପରେ ମୁଁ ଏବେ ଉଠିଲି। ମାନେ ଜମା ଠିଆ ବସି ପାରୁନଥିଲି। ବସିଲା ବେଳକୁ ଖାଲି ବୋହୁଥିଲା ବୋହୁଥିଲା, ଖାଲି ବୋହିକିରି ଖାଲି ଛିଙ୍କ ଛିଙ୍କ। ତାପରେ ଛିଙ୍କି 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 ଛିଙ୍କିକିରି ମୁଁ ହାଲିଆ ହେଇଯାଇଛି। Thank ଗଡ଼୍ କି ଆଜି ବର୍ଷା ବି ଥିଲା। ସେ ତାର ସବୁ ରୋଷେଇ କରିଛି, ସବୁ ସବୁ ସେ କରିଛି। ଖାଲି ମୁଁ ସକାଳେ ଉଠିଲି, ଛୁଆମାନଙ୍କୁ ଖାଲି ବ୍ରେକଫାଷ୍ଟ ଦେଇଛି, କୁକୁ ଖାଇବାକୁ, ପିହୁକୁ ଖାଇବାକୁ, ତା ବାପାଙ୍କୁ ଖାଇବାକୁ, ରିଷିକୁ ଖାଇବାକୁ, ଛତୁଆ, ଚୁଡ଼ା କଦଳୀ ଏମିତି ଦେଇଛି। ତାପରେ ଛିଙ୍କ ଷ୍ଟାର୍ଟ ହେଇଗଲା। ଆଉ ଆଜି ଆମେ ସାନ ବୋଉ ଝିଆରୀ ମିଶିକି ରୋଷେଇବାସ କରିଥାନ୍ତୁ, ପଖାଳଟା ବାଡ଼େଇଥାନ୍ତୁ, କିନ୍ତୁ ସବୁ ଫସର ଫଟେଇ ଦେଲା ଏଇ ଆମର ଛିଙ୍କ। ଏଇ ଆମର ନୁହେଁ, ମୋର ଛିଙ୍କ। ଏତେ ରାଗ ଲାଗେ ମୋତେ ଏଇ ଛିଙ୍କ ହେଲେ, ମାନେ କୁହନ୍ତୁନି, ବହୁତ ରାଗ ଲାଗେ। ତ ଗାଧେଇ ପାଧେଇ ଆସିକିରି ଗଡ଼ିଲି, ତଥାପି ଛିଙ୍କ ହେଲା। ତ ୟାଙ୍କୁ କହିଲି, ମୋ ନାକରେ ଟିକେ ସ୍ପ୍ରେ କରିଦିଅ। ଆଜି ମୋର ବି ବହୁତ ବଡ଼ ବଡ଼ କାମଟା ଥିଲା, ବ୍ୟାଙ୍କ ଯିବାର ଥିଲା। ମୋର ମାନେ ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଟା ଟିକେ ଯିବାର ଥିଲା, ବଟ୍ ଯାଇ ହେଲାନି। ଏ ଛିଙ୍କ ପାଇଁ ଯାଇ ହେଲାନି, ଛିଙ୍କ ପାଇଁ। ଆଉ ରାସ୍ତା ସାରା ଛିଙ୍କିବି, ଛିଙ୍କି ଛିଙ୍କିକିରି ଆଖିରୁ ପାଣି ଗଡ଼ିବ, ନାକରୁ ପାଣି ଗଡ଼ିବ, ମୁଁ ଲୋକଙ୍କ ସହିତ କଥା କେମିତି ହେବି? ହଁ, ତ ଛିଙ୍କ ପାଇଁ ଯାଇ ହେଲାନି, ପୁରା ସବୁ ଭଣ୍ଡୁର ହେଇଗଲା। ଚାଲନ୍ତୁ, ବର୍ଷା କ'ଣ କ'ଣ କରିଛି ତ ଆପଣମାନେ ଦେଖିଛନ୍ତି। ଚାଲନ୍ତୁ, ଏଇନେ ବଢ଼ା ବଢ଼ି କଲାଣି, ଖାଇ ନେବା। ଛିଙ୍କ ଭଲ ହେଇସାରୁ, ତାପରେ କଥାବାର୍ତ୍ତା ହେବା ଭଲସେ, ଆରାମସେ, ଝକାସେ। କିନ୍ତୁ ମୁଁ ପଖାଳ ଖାଇବି। ମୁଁ ଛିଙ୍କ କମେଇଲି, ଥଣ୍ଡା ଅଛି, ଏଇଟା ଆଲର୍ଜିକ୍ ଛିଙ୍କ ନା, ତ ସେଥିପାଇଁ ମୁଁ ପଖାଳ ଖାଇବି। ଆପଣମାନେ ଜାଣିଛନ୍ତି ତ ମୋର ପ୍ରବଳ ମାତ୍ରାରେ ଆଲର୍ଜିକ୍ ଅଛି, ପ୍ଲସ୍ ଥଣ୍ଡା ଅଛି। ଆହୁରି ବହୁତ କଥା ହେବି, କିନ୍ତୁ ଏବେ ବେଶୀ କଥା ହେଇପାରୁନି, ମାନେ ଭଲ ଲାଗୁନି। ଛିଙ୍କି ଛିଙ୍କି ଦେହ ପୁରା ଥକା ହେଇଯାଇଛି, ବିଲକୁଲ ବି ଭଲ ଲାଗୁନି ଆଉ। ଚାଲନ୍ତୁ, ବଢ଼ା ବଢ଼ି ହେଇଗଲାଣି। ତ ଏଠି ମୁଁ ଆଗ ଆଳୁକୁ ଭଲସେ ଦଳି ଦେଉଛି। ଆମର ଯେଉଁ ଲଙ୍କା ଭଜା ହେଇଛି, ଲଙ୍କା ଭଜା ଲଙ୍କା, ଆଜି ଗୁରୁବାର, ଆମେ ଭଜା ଲଙ୍କା ଦେଇକିରି ଭଲସେ ଦଳିଦେବା। ଏବେ ସବୁ ଭାତରେ ଆମର ଦହି ଦିଆ ହେଇଯିବ, ସମସ୍ତଙ୍କର ଦହି ପଡ଼ିବ।
ଖାଲି ଦିଦିକୁ ଛାଡ଼ି।
ସମସ୍ତଙ୍କର ଦହି ପକେଇ ଦିଅ।
ବାବାଙ୍କର।
ଏଠି ବଢ଼ି ଫୁଟା ଚାଲିଛି। ତାର କ'ଣ କ'ଣ ପକେଇଛ?
ରସୁଣ, ତାପରେ ଦିଦି କ'ଣ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା।
ରସୁଣ, ଶୁଖିଲା ଲଙ୍କା, ବଡ଼ି।
ତ ଆସନ୍ତୁ, ପଖାଳ ମୁଠେ ମୁଠେ ଖାଇବା, ପେଟ ଶାନ୍ତି କରିବା, ପେଟ ଥଣ୍ଡା କରିବା, ମନ ଶାନ୍ତି କରିବା। ଆସନ୍ତୁ, ପଖାଳ ମୁଠେ ମୁଠେ ଖାଇବା, ମନ ଶାନ୍ତି କରିବା, ପେଟ ଥଣ୍ଡା କରିବା। ଏସି ଶୋଇଛି, ତା ଭିତରେ ଆମେ ଫଟାଫଟ ଖାଇଦେବୁ।
ଏ ପକେଇବା।
ନା, ରଖିଥା, ସେଇଠି ରଖିଥା ପ୍ଲେଟ୍ଟା। ତ ଆଇଟମ୍ ଦେଖନ୍ତୁ କ'ଣ କ'ଣ: ଟମାଟୋ ପାଗ, ଟମାଟୋ ଦଳା, ଭେଣ୍ଡି ଗୋଟା ଭଜା ନହେଲେ କେମିତି ହେବ, ବାଇଗଣ ଚିକି ଭଜା, ବାଇଗଣ ଯେଉଁ ଫାଳ ଫାଳ ଭଜା, ଛୁଇଁ ବେସର, ପୋଟଳ ଆଳୁ କଷା, ଏଠି ରହିଲା ଆମର ବଢ଼ି ଚୁରା।
ଏଇଟା ତ
କଞ୍ଚା ଲଙ୍କା ଦେଲୁ?
ନା, ଏଇଟା ତୁମର।
ତ ଏମିତି କ'ଣ ଲାଗୁଛି ସବୁ ଆଇଟମ୍ସ କହିବେ। ଆଉ ସବୁ ଏକ ଆଇଟମ୍ସ ବର୍ଷା ସବୁ ଏକା କରିଛି। ଫାର୍ଷ୍ଟ ଟାଇମ୍ ମୁଁ ହାତ ବିଲକୁଲ ଲଗେଇନି, ମୁଁ ବିଲକୁଲ ହାତ ଲଗେଇନି, ପ୍ରଥମ ଥର ରେକର୍ଡ଼। ଏଇଟା ସବୁ ସଜ ପଖାଳ, ବାସି ପଖାଳ ନୁହେଁ, ସବୁ ସଜ ପଖାଳ। ଆସନ୍ତୁ ଖାଇବା, ସବୁ ଟେଷ୍ଟ କରିବା, ତାପରେ କହିବା। ତ ସାଙ୍ଗମାନେ, ଆମର ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଏଠି ଆମେ ଦୁଇ ଜଣ ଯାକ ଝଗଡ଼ା ବି ହେଇଗଲୁ, କାହିଁକିନା ସିଏ କ'ଣ କରୁଛନ୍ତି ନା କିଛି ଗୋଟେ ଗଞ୍ଜି ପିନ୍ଧାନ୍ତି, ସାର୍ଟ ପିନ୍ଧାନ୍ତି, ମାନେ ଝଗଡ଼ା ହେଲେ କେଉଁ କଥାରେ ଦେଖନ୍ତୁ, ତାଙ୍କ ଉପରେ କ୍ୟାମେରା ପକାଇଲା ବେଳକୁ ତାଙ୍କର ସାର୍ଟ ନାହିଁ କି କିଛି ଗୋଟେ ହାତ କଟା ଗଞ୍ଜି ବି ପିନ୍ଧି ନାହାନ୍ତି। ତ ମୁଁ ଚିଲେଇଲି, ମୁଁ କହିଲି ୟାଙ୍କୁ ଭାରି ଗରମ ହେଉଛି, ଆମେ ଗୋଟେ ବର୍ଷକ 12 ମାସ ଡ୍ରେସ୍ ପିନ୍ଧୁଛୁ, ଆମକୁ ଆଉ କ'ଣ ଗରମ ହେଉଛି? ଆମେ ସେଥିରେ ରନ୍ଧା ବଢ଼ା କରୁଛୁ, ଛୁଆ ସମ୍ଭାଳୁଛୁ, ତମେ ଗୋଟେ କ୍ୟାମେରା ପଡ଼ୁଛି ଡ୍ରେସ୍ ପିନ୍ଧିକି ଆସୁନ। ସିଏ ବି କହିଲେ କେତେ ଗରମ ହେଉଛି ବୁଝିପାରୁନୁ। ତ ଏଇ ଖେଟପେଟ ହେଇକିରି ଆମେ କ'ଣ କଲୁ ନା ଝଗଡ଼ା ହେଇଥିଲୁ, ସେଥିପାଇଁ ଭଏସ୍ ମ୍ୟୁଟ୍ କରିଦେଲି। ତାପରେ ଆମେ ଖାଇବା ଏନ୍ଜୟ କଲୁ। ଖାଇବା ଗୁଡ଼ା ମାନେ ପଚରା ପଚରି ହେଉଥିଲୁ, କାହାକୁ କେଉଁଟା ବେଶୀ ବଢ଼ିଆ ଲାଗୁଛି। ଲାଳ ଗଡ଼ୁଛି ଏବେ ପଖାଳର ସବୁ ଆଇଟମ୍ ଦେଖିକିରି। ଦାବି ଦେଲୁ, ଦାବି ଦେଲୁ ପୁରା। ସବୁଠୁ ମୋର ପଖାଳ ସହିତ ଫେଭରେଟ୍ ଆଇଟମ୍ ହେଉଛି ମସଲା ଗୋଟା ଭେଣ୍ଡି ଭଜା, ସେଇଟା ମୋର ଫେଭରେଟ୍। ଆଳୁ ଭର୍ତ୍ତା, ବଡ଼ି ଚୁରା, ଏମିତି ସବୁ ଫେଭରେଟ୍। ତ ଦାବି ଦେଲୁ ବଢ଼ିଆ ସେ। ତ ତାକୁ ମୁଁ ବର୍ଷାକୁ ପଚାରିଲି, ମୁଁ କହିଲି, ତୁ ତ ରୋଷେଇ କରୁଛୁ, ନିଜେ ସାଟିସ୍ଫାଏଡ଼୍ କେଉଁ ରୋଷେଇଟା ଖାଇକିରି ଏବେ କହୁଛୁ କହ। ସେ କହିଲା, ମୋତେ ସବୁ ଭଲ ଅଛି, ଛୁଇଁଟା ଠିକ୍ ଲାଗୁନି। ମୁଁ କହିଲି, ନା, ଛୁଇଁଟା ଠିକ୍ ହେଇଛି। ଢୋଲେ ପେଟେ ଖାଇବା ହେଲା, ସେ ସିଧା ଠିଆ ହେଇଯାଉନି। ଖାଇସାରିଲା ପରେ ଘୁଙ୍ଗୁଡ଼ି ମାରିବାକୁ ଇଚ୍ଛା ହେଉଛି। ମୁଁ ତ ଖାଲି ଛିଙ୍କିଛି, ଶୋଇନି ଜମାରୁ। ଏଇନେ ଟିକେ ବର୍ଷା ସହିତ ହେଲ୍ପ କରିଦେଇ ଯାଇ ଶୋଇବି। ସେ ଏକାଟିଆ ସବୁତକ ରୋଷେଇ କଲା, ଆଉ ଏକାଟିଆ ଆଉ କ'ଣ ଏବେ କ୍ଲିନିଂ କରିବ? ଅବଶ୍ୟ ସବୁଦିନ ଖରାବେଳେ ଏକାଟିଆ କ୍ଲିନିଂ ମୁଁ କରୁଛି। ଏବେ ଚାଲିଛି, ହାଉସ୍ ହେଲ୍ପର ତ ମିଳିନି, ଏବେ ଚାଲିଛି। ଆଉ ଭାରି କଷ୍ଟ ହେଉଛି ଟିକେ। ହେଲା 2 ବର୍ଷ ହେଲାଣି ଆଦତ ଛାଡ଼ି ଯାଇଥିଲା। ଏବେ ସେ କାମ ଗୁଡ଼ା ଛୁଆ ସହିତ, ଛୋଟ ଛୁଆ ସହିତ କଲାବେଳକୁ ଭାରି କଷ୍ଟ ହେଉଛି, ମାନେ ବହୁତ କଷ୍ଟ ହେଉଛି। ସେପଟରେ ଗରମ ଦିନକୁ ଭାରି କଷ୍ଟ ହେଉଛି। ତ କିଛି କିଛି ବାସନ ଟିକେ ମାରିଦେବି, ଦେଇକି ଯାଇକିରି ଘୁଙ୍ଗୁଡ଼ି ମାରିବା, ଯେଉଁ ପଖାଳ ଘୁଙ୍ଗୁଡ଼ି ସେଇଟା ମରା ହବ। ତାପରେ ସନ୍ଧ୍ୟାବେଳକୁ ପୁଣି ଅଛି ଗୋଟେ ପାର୍ଟି, ସେ ପାର୍ଟିରେ ପୁଣି ଭେଟ ହବା।
କୋଉ ପାର୍ଟି, କୋଉ ପାର୍ଟି?
କହିବିନି।
ସିକ୍ରେଟ।
ଦହି ପଖାଳ।
ଓ।
ଜମିଗଲା ଆଇଟମ୍ ସବୁ। ସବୁ ଆଇଟମ୍ ଗୁଡ଼ା ଭଲ ହେଇଥିଲା, ଖାଲି ପୋଟଳ କଷାଟା ସେ ଟିକେ ମାନେ ଆଉ ଟିକେ ସିଝିଥାନ୍ତା, ଟିକେ କଞ୍ଚା, ଟିକେ ସ୍ଲାଇଟ୍ କଞ୍ଚା ଥିଲା, ଆଉ ଟିକେ ଲୁଣ ବି ମସଲାକୁ କଷିଗଲା। ଆଉ ବାକି ସବୁ ଯାକ ଭଲ ହେଇଥିଲା। ତାପରେ ସେ ସବୁ ଯାକ ଏକା କରିଛି, ସେଇଟା ହେଲା ବଡ଼ କଥା। ଆଉ ତାଠୁ କିଛି ବଡ଼ କଥା ନାହିଁ ଆଉ ଦୁନିଆରେ। ସବୁ ଏକା କରିଥିଲା, ମୁଁ କିଛି ଆସିପାରେନି ଦେଖା କରିବା। Do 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 do. ସାଙ୍ଗମାନେ, ମୁଁ ଏମିତି ଖାଇଲି, ମୋ ପେଟ ପୁରା ମାନେ କ'ଣ ହେଇଯାଉଛି, ପୁରା କାଟୁଛି ପେଟ। ମୁଁ ପଖାଳ ଖାଇଲେ ମାନେ କିଛି ଲିମିଟ୍ ରହୁନି, ଲିମିଟ୍ ପୁରା ସରିଯାଉଛି ପଖାଳ ଖାଇଲେ। ଆଉ ଆଣ, ଆଉ ଆଣ, ଆଉ ଆଣ, ସବୁବେଳେ ଏଇଆ ହେଉଛି। ଗରମ ଖାଇଲେ ମୁଠେ ଚୋଡ଼େ, ପଖାଳ ଖାଇଲେ ପୁରା ହାଣ୍ଡି ଖଲାସ ହେଇଯାଉଛି, ପୁରା ମହୁଲି ନିଶା ଧରି ଦଉଛି ନା ପିହୁ? ପୁରା ମହୁଲି ନିଶା ଧରି ଦଉଛି।
ବଡ଼କା ଫଡ଼କା ପିଇକି ଆସି।
ଓ, ମୁଁ ପଖାଳ ଖାଇଛି, ଶୋଇଲି।
Good night, bye bye, tata.
କ୍ରର୍, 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 କ୍ରର୍।
ସତରେ ସବୁ? ନା ନା ନା।
ଆସ।
ଗୁପଚୁପ ପାଣି ଆସିଲା, ନିଅ ନିଅ ନିଅ, ଲୁଟି ପଡ଼।
ତ ସାଙ୍ଗମାନେ, ମୁଁ କହିଥିଲି ସନ୍ଧ୍ୟାବେଳେ ଆମର ଗୁପଚୁପ୍ ପାର୍ଟି ହେବ। ଦେଖନ୍ତୁ, ଘରେ ସମସ୍ତେ ରହିଲେ ମାନେ ଆମର ତ ଡେଲି ଡେଲି ଖାଇବା ପାର୍ଟି ହୁଅନ୍ତା। ଯେହେତୁ ସମସ୍ତେ ଆମର ବ୍ୟସ୍ତ ରହୁଛନ୍ତି। ହଁ।
ବାପା ଗୁପଚୁପ ବାଲା ହେଇଥିଲେ।
ବାପା ଗୁପଚୁପ୍ ବାଲା ଆଇଲା। ହଁ, ଠିକ ଅଛି।
ଯୋଉମାନେ ଦେଖିନ, ଯାଇକି ପ୍ରିଭିୟସ୍ ବ୍ଲଗ ଜଲ୍ଦି ଦେଖନ୍ତୁ।
ଏ ଜଣଙ୍କର ପୁରା ଯାତ୍ରା, ଜଣ ପୁରା କିଲକିଲି ହେଇଗଲାଣି।
ତାର ଖାଇବା।
ଏଠି ସବୁ ଆମର ପାଗ ଯୋଗ ହେଇଗଲାଣି।
ଦେ ବାଲମା।
ସେ ଇଏ ଗୁପଚୁପ୍ ବାଲା ତାହେଲେ ଜଣ ସେ ମାଗୁଛନ୍ତି ବା।
ତାକୁ ଦେଖ, ହେ ଭଗବାନ।
ଗୁପଚୁପ ପକେଇ ଦିଦି, ତା ଦେହରେ ଗୁପଚୁପ ପକେଇ ଦହିବା ଗୁପଚୁପ।
ସେ ହଁ ରଖିଛି, ପଛେ ଲାଷ୍ଟ ଖୁଆଇବ, ଏବେ ନୁହଁ। ହଁ।
ନା, ଏବେ ନୁହଁ, ଲାଷ୍ଟ ଆଡ଼କୁ କରିବା।
ଦିଅଲ ମା, ପାଣି ଦିଅ। ପାଣି ବିନା ବଞ୍ଚି ପାରିବେ ମଣିଷ?
ଦେଲା, ଖାଇଦବ।
ଠୋଲା ନିଅ, ଠୋଲା ନିଅ। ବାବା ଡାକ, ବାବା ଡାକ।
ବାପା ମା ଠୋଲା।
ଖାଇଗଲେ, ଖାଇଗଲେ।
ଆମେ ଯୋଉ ଘରକୁ ଯାଉଛେ କଣ ଫାଷ୍ଟ ଯାଇ ଗୁପଚୁପ ଫୁପଚୁପ ଖାଇଦଉଛେ। ଏଠି ଆପାର୍ଟମେଣ୍ଟ ହେଲେ ଗୁପଚୁପ ଖାଇଲି, ସେଠି ଗଲେ ଗୁପଚୁପ ଖାଇଲି।
ଗୁପଚୁପ ଆମେ ସାଙ୍ଗେ
ବହୁତ ଖଟା ହେଇଯିବ ବୋଧେ ଖଟା ପାଣିଟା। ମାନେ ଗୁପଚୁପ ହେଉଛି ତମ ସେଲିବ୍ରେସନର ମୂଳ ମନ୍ତ୍ର ନା କ'ଣ? ହୁଁ? କ'ଣ ହେଲା?
ଯାହା ବି ହଉ, ମଟନ ହଉ ଚିକେନ।
ତାକୁ ଦେଖିଲ, ତାକୁ ଧର। ସେ ଟଣା ଟଣି କରୁଛି।
ନଉନୁ, ନେ ଗୋଟେ ନେ ତା।
ସବୁ ଚୁନା କରିଦବ ସେ ତାର।
ଭଲ।
ନେ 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 ନେ, ତୋର ନେ।
ଭଲ ହେଲା ଦଉଛୁ ତାକୁ। ଏ ମା, ଭଲ ହେଲା ଦଉଛୁ ରେ।
ଗୋଟେ ଗୋଟେ ଦିଅ।
ମୋ ଚୁଟି ଅସନା ହେଇଗଲା।
ଚାଟ ମସଲା ପକେଇନୁ? ପଡ଼ିବ ଖଟା
ନା, ଚାଲ ଚାଲ ଏଇ।
ଖଟ ତଳେ କୁଆଡ଼େ ପଡୁଛ?
ଓ, କ'ଣ କଲା ସେ?
ଭାଇ ପକେଇଲା ବୁଲୁଛି। ଗୁପଚୁପ ଭଲ ଲାଗୁନି କୁହ। ଭଲ ଲାଗୁନି।
କିଛି ଭଲ ଲାଗିଲା, ଅଲଗା ଜିନିଷ ଦେବୁ।
ଖାଇବନି।
ପିଉ, ଭଲ ଲାଗୁନି ନା? ପଳା ପଳା।
ମୋ ଚୁଟି ଖସା କରିକି ଆସେ, ଖାଇବି।
ଏଇ ହଁ ହଁ, ସେଇଟା ତ ଗୋଟେ ବାଟ ପୁରା। କଲ ମାଥାନ।
ପିଲାଟା କବାଟ ପାଖରେ ବସି।
ନୂଆ ଘରେ ଗୁପଚୁପ ପାଟି। ହଁ, ପିଉଥିଲି, ଜମିଗଲା ଜମିଗଲା ନୂଆ ଘରେ ଗୁପଚୁପ ପାଟି।
ଖାଇବୁ ଦହି ଗୁପଚୁପ।
ଦହି ଗୁପଚୁପ।
ସେଓ ଅଛି। ଦହି।
ଦେଖ, ଗୁପଚୁପ ବାଲା ଦଉଥିବ, ସେଟା ନରମ ହେଇଲେ ସେଟା ବଢ଼ିଆ ଲାଗେ।
ସେ ଗୁପଚୁପ ପାଣି ସହିତ ମହା ଗୁପଚୁପ ଖାଇଲା ବାଲା କିଛି ନୁହଁ, ତାର କିଛି ପାରିବନି। ଖାଇପାରୁନି ଦେଇ ଶୁଖିଲା ଚୋବଉଛି।
ମତେ ଶୁଖିଲା ମାନେ କାହାକୁ କଣଟା ଭଲ ଲାଗେ, ସମସ୍ତଙ୍କୁ ଇଏ କରିନୁ।
ବେବିଟା ତ।